ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଧୀନସ୍ଥ ଦୋଳବାଡ଼ ଗ୍ରାମରେ 144 ଧାରା ଜାରି। ସରକାରୀ ରାସ୍ତାରୁ ଜବରଦଖଲ ଉଚ୍ଛେଦ ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରୁ 144 ଧାରା ଜାରି କରିଛି ପ୍ରଶାସନ। ଗ୍ରାମର ଶାନ୍ତିଲତା ଦାସଙ୍କ ପରିବାର 2004ରୁ ସରକାରୀ ପ୍ଲଟ୍ ଦେଇ ଯିବା ଆସିବା କରୁଥିଲେ। ହେଲେ ସେହି ଜାଗାକୁ ଗାଁର ମଙ୍ଗଳା ଠାକୁରାଣୀଙ୍କ ନାମରେ ରେକର୍ଡ କରି ସେଠାରେ ମଙ୍ଗଳା ମନ୍ଦିର, ଶିବ ମନ୍ଦିର ଏବଂ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ ଗ୍ରାମବାସୀ। ଏନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଶାନ୍ତିଲତା। ତେବେ କୋର୍ଟଙ୍କ ନିର୍ଦ୍ଦେଶରେ ବସ୍ତା ତହସିଲଦାର, ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମନ୍ଦିର ଉଚ୍ଛେଦ କରିବାକୁ ଆସିବା ବେଳେ ଗ୍ରାମବାସୀଙ୍କର ବିରୋଧର ଶିକାର ହୋଇଥିଲେ। ଫଳରେ ପ୍ରଶାସନ ପକ୍ଷରୁ ସେହି ପ୍ଲଟ୍ରେ 144 ଧାରା ଜାରି କରାଯାଇଛି।
ସବ୍ କଲେକ୍ଟରଙ୍କର 144 ଏଠି ଇମ୍ପୋଜ୍ କଲୁ। ଆଉ ଯେଉଁ ରିଭକ୍ସନ୍, ଯେଉଁ ରିମୁଭାଲ୍ କଥା, ସେଇଟା ତାଙ୍କ ନିର୍ଦ୍ଦେଶ କ୍ରମେ 3 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା। ଉଭୟ ପକ୍ଷଙ୍କୁ 3 ତାରିଖ ପାଇଁ ଆମନ୍ତ୍ରଣ କରାଯାଇଛି ସବ୍ କଲେକ୍ଟର ଅଫିସକୁ। ତାଙ୍କ ନିର୍ଦ୍ଦେଶ ଆସିଲା ପରେ ଫାଇନାଲ୍ ଡିସିସନ୍ ନିଆଯିବ।